ନୀତି ଆୟୋଗ ରିପୋର୍ଟରେ ଓଡ଼ିଶାର ସଫଳତା। ଆର୍ଥିକ ଶୃଙ୍ଖଳା ବଜାୟ ରଖିବା ସହିତ ସବୁ ପ୍ରମୁଖ ମାନଦଣ୍ଡରେ ଲଗାତାର ଉଲ୍ଲେଖନୀୟ ପ୍ରଦର୍ଶନ କରିବାରେ ଓଡ଼ିଶା ଦେଶର ଅନ୍ୟ ସବୁ ରାଜ୍ୟକୁ ପଛରେ ପକାଇ ଦେଇଛି। ନୀତି ଆୟୋଗ ପକ୍ଷରୁ 2023-24 ଆର୍ଥିକ ସୂଚୀ ରିପୋର୍ଟରେ ଓଡ଼ିଶା ପୁଣି 1 ନମ୍ବର ସ୍ଥାନ ହାସଲ କରିଛି। ନୀତି ଆୟୋଗ ରିପୋର୍ଟ ପ୍ରକାଶ ପରେ ପ୍ରତିକ୍ରିୟା ରଖିଛନ୍ତି ନବୀନ ପଟ୍ଟନାୟକ। ଆର୍ଥିକ ପରିଚାଳନାରେ 2023-24 ଆର୍ଥିକ ବର୍ଷ ପାଇଁ ଓଡ଼ିଶା ଦେଶରେ ନମ୍ବର 1 ଥିଲା। ବର୍ତ୍ତମାନର ସରକାର କିନ୍ତୁ ରାଜ୍ୟକୁ ଦେବାଳିଆ ସ୍ଥିତିକୁ ଠେଲି ଦେଉଛନ୍ତି ବୋଲି କହିଛନ୍ତି ନବୀନ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି ରାଜ୍ୟର ଆର୍ଥିକ ସ୍ଥିତିକୁ ନେଇ ଗଭୀର ଚିନ୍ତା ପ୍ରକାଶ କରିବା ସହିତ ବର୍ତ୍ତମାନର ସରକାରକୁ କଡ଼ା ସମାଲୋଚନା କରିଛନ୍ତି। ତାଙ୍କ ସରକାର ସମୟରେ ଓଡ଼ିଶା ଦେଶର ସବୁଠାରୁ ଶକ୍ତିଶାଳୀ ଅର୍ଥନୀତି ଭାବରେ ଉଭା ହୋଇଥିଲା ବୋଲି ସେ କହିଛନ୍ତି। 2023-24 ଆର୍ଥିକ ବର୍ଷ ପାଇଁ ନୀତି ଆୟୋଗଙ୍କ ସୂଚକାଙ୍କରେ ଓଡ଼ିଶା 73.1 ସ୍କୋର ସହିତ ଦେଶରେ ପ୍ରଥମ ସ୍ଥାନ ଅଧିକାର କରିଛି। ଏପରିକି ଦ୍ୱିତୀୟ ସ୍ଥାନରେ ଥିବା ରାଜ୍ୟର ସ୍କୋର ମାତ୍ର 54 ଥିଲା, ଯାହା ଓଡ଼ିଶାର ବଳିଷ୍ଠ ଆର୍ଥିକ ପରିଚାଳନାକୁ ପ୍ରମାଣିତ କରୁଛି ବୋଲି ନବୀନ କହିଛନ୍ତି। 2000 ମସିହାରେ ଓଡ଼ିଶା ଯେଉଁ ଦେବାଳିଆ ସ୍ଥିତିରେ ଥିଲା, ସେଠାରୁ ବାହାରି ରାଜ୍ୟ ଆଜି ସ୍ୱୟଂ ସମ୍ପୂର୍ଣ୍ଣ ହୋଇପାରିଛି। 5ଟି ଶାସନ କୌଶଳ ଏବଂ ସଠିକ୍ ରାଜସ୍ୱ ପରିଚାଳନା ଯୋଗୁଁ ରାଜ୍ୟର ଋଣ ଭାର ହ୍ରାସ ପାଇବା ସହିତ ବିକାଶର ଗତି ତ୍ୱରାନ୍ୱିତ ହୋଇଥିଲା। କେନ୍ଦ୍ର ସରକାରଙ୍କ ଅନୁଦାନକୁ ଅପେକ୍ଷା ନ କରି ଓଡ଼ିଶା ନିଜସ୍ୱ ପାଣ୍ଠିରେ ବିଏସ୍କେୱାଇ, କାଳିଆ, ମିଶନ ଶକ୍ତି, 5ଟି ସ୍କୁଲ ରୂପାନ୍ତରଣ ଏବଂ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଭଳି ମାଇଲଖୁଣ୍ଟ ସ୍ଥାପନ କରିଥିବା ଯୋଜନାଗୁଡ଼ିକ କାର୍ଯ୍ୟକାରୀ କରିପାରିଥିଲା। ବର୍ତ୍ତମାନର ଡବଲ ଇଞ୍ଜିନ୍ ସରକାରଙ୍କ ଉପରେ ବର୍ଷିଛନ୍ତି ନବୀନ। ଅର୍ଥ ବ୍ୟବସ୍ଥାରେ କରାଯାଉଥିବା କୁପରିଚାଳନା ରାଜ୍ୟକୁ ପୁଣି 25 ବର୍ଷ ପଛକୁ ଠେଲିଦେବ ବୋଲି ସେ କହିଛନ୍ତି। ରାଜ୍ୟ ପୁଣି ଥରେ ଦେବାଳିଆ ହେବା ପଥରେ ଅଗ୍ରସର ହେଉଥିବାରୁ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାର ବିକାଶ ଧାରାକୁ ବଜାୟ ରଖିବା ପାଇଁ ସରକାରଙ୍କ ଶୁଭ ବୁଦ୍ଧି ଉଦୟ ହେଉ ବୋଲି ସେ କହିଛନ୍ତି। ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଅଛନ୍ତି ଆମ ସହିତ। ପ୍ରୀତିକାନ୍ତ, 23-24ରେ 1 ନମ୍ବର, କିନ୍ତୁ ଏବେ ବିପଦରେ। ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ, କ'ଣ ଉଦ୍ବେଗ ପ୍ରକାଶ କରିଛନ୍ତି ଏ ବାବଦରେ?
ରାଧେଶ୍ୟାମ, ନୀତି ଆୟୋଗଙ୍କର ସଦ୍ୟତମ ଯୋଉ ଫିସ୍କାଲ ହେଲ୍ଥ ଇଣ୍ଡେକ୍ସ ଯୋଉ ରିପୋର୍ଟ ଆସିଛି, ସେ ରିପୋର୍ଟକୁ କୋଟ କରିକି ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏକ୍ସରେ ଉଲ୍ଲେଖ କରିଛନ୍ତି ଯେ ତାଙ୍କ ସରକାର ସମୟରେ, କାରଣ ଏଇଟା 2023-24 ଆର୍ଥିକ ବର୍ଷ ପାଇଁ ଓଡ଼ିଶା ଆର୍ଥିକ ପରିଚାଳନାରେ ଓଡ଼ିଶା 1 ନମ୍ବର ହେଇଥିଲା ସାରା ଦେଶରେ, କିନ୍ତୁ ବର୍ତ୍ତମାନ ସରକାର ରାଜ୍ୟକୁ ଦେବାଳିଆ ସ୍ଥିତିକୁ ଠେଲି ଦଉଛନ୍ତି, ଏଇ କଥା ଉଲ୍ଲେଖ କରିଛନ୍ତି ବିରୋଧୀ ଦଳ ନେତା। ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯୋଉ ରହିଛି ବର୍ତ୍ତମାନ ରାଜ୍ୟର ଆର୍ଥିକ ସ୍ଥିତି ରହିଛି, ତାକୁ ନେଇକି ଉଦ୍ବେଗ ପ୍ରକାଶ କରିଛନ୍ତି। ଆଉ ନୀତି ଆୟୋଗ ଯୋଉ ରିପୋର୍ଟରେ ଓଡ଼ିଶାର ଯୋଉ ସଫଳତା ରହିଛି ଯେ 2023-24 ଆର୍ଥିକ ବର୍ଷ ପାଇଁ ନୀତି ଆୟୋଗଙ୍କ ସୂଚକାଙ୍କରେ ଓଡ଼ିଶା 73.1 ସ୍କୋର ସହ ଦେଶରେ ପ୍ରଥମ ସ୍ଥାନ ଅଧିକାର କରିଥିଲା। ଏପରିକି ଯିଏ ଦ୍ୱିତୀୟ ସ୍ଥାନରେ ଥିଲା ତାଙ୍କର ସ୍କୋର ଥିଲା 54 ମାତ୍ର, ଓଡ଼ିଶାର ସ୍କୋର ଥିଲା 73.11 ସ୍କୋର ଥିଲା। ତେଣୁ ଇଏ ଓଡ଼ିଶାର ବଳିଷ୍ଠ ଆର୍ଥିକ ପରିଚାଳନାକୁ ପ୍ରମାଣିତ କରୁଛି, ଏଇ କଥା ଉଲ୍ଲେଖ କରିଛନ୍ତି ବିରୋଧୀ ଦଳ ନେତା।
କିନ୍ତୁ ପୂର୍ବରୁ ବର୍ତ୍ତମାନ କହିଛନ୍ତି ଯେ ସୁପ୍ରିମୋ ବା ବିଜେଡି ସୁପ୍ରିମୋ କହୁଛନ୍ତି ଏବେ ଯେ ପୁଣି ଥରେ ରାଜ୍ୟ 25 ବର୍ଷ ତଳକୁ ଫେରିଯିବ କି? ଯେତେବେଳେ 2000 ମସିହାର କଥା ମଧ୍ୟ ଉଲ୍ଲେଖ କରିଛନ୍ତି ପ୍ରୀତିକାନ୍ତ, ସେତେବେଳେ ମଧ୍ୟ ଦେବାଳିଆ ସ୍ଥିତିରୁ ଯେତେବେଳେ ଯାତ୍ରା କରିଥିଲା, ଦେବାଳିଆ ସ୍ଥିତିରୁ ମୁକ୍ତି ହୋଇଥିଲା, ରାଜ୍ୟ ସମୃଦ୍ଧ ଆଡ଼କୁ ଗତି କରିଥିଲା।
ଦେଖନ୍ତୁ ରାଧେଶ୍ୟାମ, 2000 ମସିହାରେ ଯେତେବେଳେ ନବୀନ ପଟ୍ଟନାୟକ ଓଡ଼ିଶାର ଶାସନ ଭାର ଦାୟିତ୍ୱ ନେଲେ, ସେତେବେଳେ ଓଡ଼ିଶାରେ ବ୍ୟାଙ୍କରପ୍ସି ଥିଲା, ଅର୍ଥାତ୍ ଦେବାଳିଆ ସ୍ଥିତିରେ ଥିଲା। କାରଣ ସେଇ ସମୟରେ ରାଜ୍ୟର ଆର୍ଥିକ ସ୍ଥିତି ଭାରି ଦୁର୍ବଳ ଥିଲା। ସେଇ ସ୍ଥିତିରୁ ଓଡ଼ିଶାକୁ ଗୋଟେ ସମୃଦ୍ଧ ଆର୍ଥିକ ପରିଚାଳନା, ଗୋଟେ ସମୃଦ୍ଧ ରାଜ୍ୟରେ ପରିଣତ କରିବା, ସାରା ଦେଶରେ 1 ନମ୍ବର କରିବା, ଇଏ ଗୋଟେ ବଡ ଉପଲବ୍ଧି ଥିଲା ବିଜେଡି ସରକାର ସମୟର ଆଉ ନବୀନ ପଟ୍ଟନାୟକଙ୍କର। ତେଣୁ ସେଇ କଥାକୁ ସେ ଉଲ୍ଲେଖ କରିଛନ୍ତି ଯେ 5ଟି ଆଉ ନିଜସ୍ୱ ପରିଚାଳନା ଯୋଗୁଁ ରାଜ୍ୟର ଋଣ ଭାରଟା ମଧ୍ୟ ହ୍ରାସ ପାଇଥିଲା, ବିକାଶର ଗତିଟା ତ୍ୱରାନ୍ୱିତ ହେଇଥିଲା। ଅନେକ ଯୋଜନା ମଧ୍ୟ ନିଜସ୍ୱ ଯୋଜନାରେ କେନ୍ଦ୍ର ସରକାରଙ୍କୁ ଅପେକ୍ଷା କରି ନ କରିକି, ଅର୍ଥାତ୍ କେନ୍ଦ୍ରର ଅନୁଦାନକୁ ଅପେକ୍ଷା ନ କରିକି ଓଡ଼ିଶା ସରକାର ନିଜସ୍ୱ ପାଣ୍ଠିରେ ସେତେବେଳେ ବିଏସ୍କେୱାଇ, କାଳିଆ ଯୋଜନା, ମିଶନ ଶକ୍ତି, 5ଟି ସ୍କୁଲ ଟ୍ରାନ୍ସଫର୍ମେସନ, ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଭଳି ଅନେକ ମାଇଲଖୁଣ୍ଟ ସ୍ଥାପନ କରିଥିଲେ ଓଡ଼ିଶା ସରକାର। ସେଇ କଥାକୁ ଉଲ୍ଲେଖ କରିଛନ୍ତି ଯେ ବର୍ତ୍ତମାନ ଯୋଉ ଡବଲ ଇଞ୍ଜିନ ସରକାର ଯୋଉ ଅର୍ଥ ବ୍ୟବସ୍ଥା ଯୋଉ କୁପରିଚାଳନା କରାଯାଉଛି, ରାଜ୍ୟକୁ ପୁଣି ଥରେ 25 ବର୍ଷକୁ ପଛକୁ ଠେଲିଦେବ। ଅର୍ଥାତ୍ 2000 ମସିହାରେ ଯୋଉ ସ୍ଥିତି ଥିଲା ରାଜ୍ୟରେ, ସେତେବେଳେ ଦେବାଳିଆ ସ୍ଥିତି ଥିଲା, ଆର୍ଥିକ କ୍ଷେତ୍ରରେ ଓଡ଼ିଶା ଦୁର୍ବଳ ସ୍ଥିତିରେ ଥିଲା। ବର୍ତ୍ତମାନ ଯେଭଳି ପରିଚାଳନା କରାଯାଉଛି, ପୁଣି ଥରେ ସେଇ ସ୍ଥିତିକୁ ଫେରିଯିବ, ଏଭଳି ଉଦ୍ବେଗ ପ୍ରକାଶ କରିଛନ୍ତି ବିରୋଧୀ ଦଳ।
ନିହାତି ଡବଲ ଇଞ୍ଜିନ ସରକାରଙ୍କ ଉପରେ ବର୍ଷି କହିଛନ୍ତି ଯେ ବ୍ୟବସ୍ଥାରେ କରାଯାଉଥିବା କୁପରିଚାଳନା ରାଜ୍ୟକୁ ପୁଣି ଥରେ 25 ବର୍ଷ ତଳକୁ ଠେଲିଦେବ, ପଛକୁ ଠେଲିବ, ରାଜ୍ୟ ପଛକୁ ଆସିଯିବ ପୁଣି ଥରେ। କିନ୍ତୁ ବର୍ତ୍ତମାନ ସରକାରଙ୍କର ଶୁଭବୁଦ୍ଧି ଉଦୟ ହେଉ ଓଡ଼ିଶାର ବିକାଶ ଧାରାକୁ ବଜାୟ ରଖିବା ପାଇଁ ବୋଲି କହିଛନ୍ତି। କିନ୍ତୁ କହିଛନ୍ତି, ଆମେ ଥିଲୁ 23-24ରେ 1 ନମ୍ବର, ଏବେ ବିପଦରେ ଅଛି ରାଜ୍ୟ। ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ରହିଥିଲେ ଆମ ସହିତ, ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ।